କ୍ୟାବିନରେ ବିତୁଛି 2ଟି ଜୀବନ। ଆବାସ ଯୋଜନା କାହା ପାଇଁ? ଗରିବଙ୍କ ପାଇଁ ସରକାରଙ୍କର ମାଳମାଳ ଯୋଜନା। ଆଉ ଏ ଯୋଜନା ସତେ ଯେମିତି ଅପହଞ୍ଚ ହେଉଛି ସାଧାରଣ ଲୋକଙ୍କ ପାଇଁ। ରାଜ୍ୟ ସରକାର ଗରିବ ଖଟିଖିଆଙ୍କ ପାଇଁ ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିଥାନ୍ତି। କିନ୍ତୁ ଏଠାରେ ଧନୀ ଲୋକଙ୍କ ପାଇଁ ଏହି ଯୋଜନା, ଗରିବ ଲୋକଟିଏ ଏଥିରୁ ବଞ୍ଚିତ ହେଉଛି। ଏନେଇ ଗତ ମାସଠାରୁ ଚଳିତ ମାସରେ ହୋ ହାଲ୍ଲା ବିକ୍ଷୋଭ କରୁଛନ୍ତି ବିରୋଧୀ ଦଳର କର୍ମୀମାନେ। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜାଲିଆତି ଅଭିଯୋଗ କରି ପଞ୍ଚାୟତ ଅଫିସ ଆଗରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ପଞ୍ଚାୟତରେ ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଥିବା ସହ ଗୋଟିଏ ପରିବାରରେ ଦୁଇ ଦୁଇଟି ଆବାସ ଯୋଜନା ଦେଉଥିବା ଅଭିଯୋଗ ହେଉଥିଲା। ସରକାରୀ ଯୋଜନାରେ ଲୋକଙ୍କୁ ବାଛବିଚାର କରି ସରକାରୀ ସୁବିଧାରୁ ବଞ୍ଚିତ କରୁଥିବାରୁ ଆଜି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନରସିଂହପୁର ବ୍ଲକ କାନପୁର ପଞ୍ଚାୟତର ମେଡିକାଲ ଛକ ନିକଟରେ ବୈକୁଣ୍ଠନାଥ ଷଡ଼ଙ୍ଗୀ ଏବଂ ତାଙ୍କର ସ୍ତ୍ରୀଙ୍କର ଜୀବନ ବିତୁଛି ଭଙ୍ଗା କ୍ୟାବିନରେ ଏବଂ ପାଇଖାନା କଥା ନ କହିବା ଭଲ। ଏକମାତ୍ର ପୁଅ ବାହାରେ ଯାହା ରୋଜଗାର କରୁଛି ନିଜକୁ ନିଅଣ୍ଟ। ଏ ବିଷୟରେ ସ୍ଥାନୀୟ ପ୍ରଶାସନଙ୍କ ସହ ଯୋଗାଯୋଗ ହୋଇଥିଲେ ମଧ୍ୟ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆଗାମୀ ଦିନରେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ପଡୁଛି, ଦେଖିବାକୁ ଖାଲି ବାକି ରହିଲା। କଟକ ଜିଲ୍ଲା ନରସିଂହପୁର ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।